ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି, ଯେଉଁଥିରେ କି ଆପଣମାନେ CHSL exam ଦେଇଥିଲେ ଏବଂ ଟାୟାର ସେକେଣ୍ଡ ପାଇଁ ଯେଉଁଟା ଥିଲା ଡେସ୍କ୍ରିପ୍ଟିଭ୍ ପେପର୍ ପାଇଁ ଏବଂ ସେଠି 4600 କେତେ ଜଣ ଷ୍ଟୁଡେଣ୍ଟ ସେଠି ଡିସ୍କ୍ୱାଲିଫାଇଡ଼ ହେଇଥିଲେ। By means of unfair means ପାଇଁ ସେମାନେ ଡିସ୍କ୍ୱାଲିଫାଇଡ଼ ହେଇଥିଲେ ଏବଂ ସେମାନଙ୍କୁ ଗୋଟେ ଏକ୍ଜାମସନ୍ ଦିଆଯାଇଛି ଏବଂ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ ନୋଟିଫିକେସନ୍ ବିଷୟରେ ଜଣାଇବି। ଦେଖନ୍ତୁ, ଏଠି କୁହାଯାଇଛି, "Committee constituted to examine the grievance of the candidates combined higher secondary level of the examination" ଯେଉଁଟା ଥିଲା ଏବଂ 2018 ପାଇଁ ଥିଲା, reject on the account of the unfair means in the tier second descriptive paper ପାଇଁ ଏଇ ଏକ୍ଜାମଟା ରହିଥିଲା। ଦେଖନ୍ତୁ, ନୋଟିସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ, ଏଇଟା ଓପନ୍ ହେଇଯାଉଛି। ଓକେ ଫ୍ରେଣ୍ଡସ୍, ଏଇ ନୋଟିସଟା ରହୁଛି। ଏଇଟା ଥିଲା ଦେଖନ୍ତୁ, ଦି କମ୍ବାଇନ୍ ହାଇଜର ଲେଭେଲ୍, ଏଇଟା CHSL exam ପାଇଁ ଥିଲା 10th +2, ଯେଉଁଟାକି ସେପ୍ଟେମ୍ବର 29ରେ ହେଇଥିଲା ଏବଂ ଏଠି ଦେଖନ୍ତୁ, 45,101 candidate ଏଠି ସିଲେକ୍ଟେଡ଼ ହେଇଥିଲେ ଏବଂ 36,100 candidates appear in the examination ହେଇଥିଲେ ଏବଂ the result of the said examination declare ଏଇଟା ହେଇଥିଲା 25 ଫେବୃଆରୀରେ ହେଇଥିଲା ଏବଂ କଟ୍ ଅଫ୍ ଫିକ୍ସ ଏଇଟା ଦେଖନ୍ତୁ କମିଶନ କରାଯାଇଥିଲା, ଯେଉଁଠି କ୍ୱାଲିଫାଇଡ଼ ହେଇଥିଲେ 30,822 provisional ଏଇଟା ସିଲେକ୍ଟେଡ଼ ହେଇଥିଲେ ଫର୍ the tyre third ପାଇଁ। ଏବଂ ଏଠି ଦେଖନ୍ତୁ, 5918ଟା ଟୋଟାଲ୍ ଭ୍ୟାକେନ୍ସି ରହୁଛି ଏବଂ ଦ ଅନସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଦେଖନ୍ତୁ, 4560 candidate disqualified on the ground of unfair means। Unfair means ପାଇଁ ସେମାନଙ୍କୁ ଡିସ୍କ୍ୱାଲିଫାଏଡ଼ କରାଯାଇଥିଲା। ଏବଂ ଏଠି କୁହାଯାଇଛି ଦେଖନ୍ତୁ, some of the reject candidate submitted the representative to the commission requesting to the revisiting of the decision। ଯେଉଁ ଡିସିଜନ୍ ନିଆଯାଇଛି, ସେମାନେ ପୁଣି ଥରେ ସେଠି ସବମିଟ୍ କରିଥିଲେ ସେମାନଙ୍କ ରିପ୍ରେଜେଣ୍ଟେସନ୍। ଏବଂ ଏଠି ଦେଖନ୍ତୁ କୁହାଯାଇଛି, ଦି କମିଶନ ଦ ଭିଡ଼ିଓ ଏଇଟା ଅର୍ଡ଼ର ନମ୍ବର ଏଇଟା ଥିଲା। ଦେଖନ୍ତୁ, ଡେଟ୍ ଆସିଥିଲା 25 ଏଇଟା ମେରେ ଏବଂ decide to constitute a committee to expert examine the matter and give the recommendation for the consideration of the commission ଏବଂ ଏଇଟା ସମସ୍ତ ରିକମେଣ୍ଡ କରାଯାଇଥିଲା। ନେକ୍ସଟ ଦେଖନ୍ତୁ କୁହାଯାଇଛି, the committee has since the submitted its report to the commission on the 16 ଜୁଲାଇରେ ଏଇଟା ସମସ୍ତ ରିପୋର୍ଟ କରିଛନ୍ତି। The committee has the inter alia ଏଇଟା recommend that with the regard to the candidates of the CHSL exam tier second ପାଇଁ who have been disqualified on the basis of the revealing the identity and the place under the category UFM unfair means the ତାପରେ prohibitory instruction and guidelines should be ignored and the one time measure। ଏବଂ ନେକ୍ସଟ କୁହାଯାଇଛି ଦେଖନ୍ତୁ, according to the commission has decided to give the one time exemption to all the 4560 candidates of the combined higher level examination tier second ପାଇଁ 2018 ପାଇଁ were disqualified. The result of the candidates will be processed accordingly। ଏବଂ ଏମାନଙ୍କୁ ଗୋଟେ ଏଇଟା ଏକ୍ଜାମ୍ ଦିଆଯାଇଛି ଏବଂ ସେମାନଙ୍କ ରେଜଲ୍ଟ ବି ଆସିବାର ଅଛି। I Hope କି ମୁଁ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ।